ଜୁହାର, ମୁଇଁ ସମ୍ରାଟ ବାଗ ବିଏନ୍ ନ୍ୟୁଜ୍ରେ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛେଁ। ଅମ୍ବାଭୋନା ବ୍ଲକର ଉତ୍ତମ ପଞ୍ଚାୟତ ବଙ୍ଗାପାଲି ପଞ୍ଚାୟତର ଚାଷୀମାନଙ୍କୁ ନେଇକରି ଗୋଟେ ସଭା ହେଇଛି। ପରମ୍ପରାଗତ କୃଷି ବିକାଶ ଯୋଜନା ସ୍ଥାନୀୟ ଗୋଷ୍ଠୀ ଚାଷୀମାନଙ୍କର ସହାୟତା ଅଭ୍ୟୁଦୟ ସ୍ଥାନରୁ କର୍ମଚାରୀମାନେ ଆସନଛନ୍।
ଆଜ୍ଞା, କେନୁ ଆସିଛନ୍?
ମୋ ନାଁ ହରିଶ କୁମାର ନାୟକ ଆଉ ମୁଇଁ ଅଭ୍ୟୁଦୟ ସ୍ୱୟଂସେବୀ ଅନୁଷ୍ଠାନର ସମ୍ପାଦକ।
ଆସନ୍, ତାଙ୍କର ସାଙ୍ଗେ ଆମେ କଥାବାର୍ତ୍ତା ହେମା।
ଆମେ କେନ୍ଦ୍ରୀୟ ଓ ରାଜ୍ୟ ମିଳିତ ଆନୁକୂଲ୍ୟରେ ହେଉଥିବା ପରମ୍ପରାଗତ କୃଷି ବିକାଶ ଯୋଜନା ତରଫରୁ ଆମେ ଏନୁ ତାଲିମ କାର୍ଯ୍ୟକ୍ରମ ଏନୁ ରଖିଛୁ।
ଆଜ୍ଞା, ଆପଣମାନେ ଯେନ୍ ଆସିଛନ୍, ଚାଷୀମାନଙ୍କୁ ବୁଝଉଛନ୍ ଯେ ଚାଷୀମାନଙ୍କୁ କାଣା ସୁବିଧା ମିଳିପାରବା, ବିହନ କିମ୍ବା ଚାଷୀମାନଙ୍କୁ ସାର୍ କିଛି ଏନ୍ତା ମିଳିପାରବା କି କାଣା, ଏନ୍ତି ବାବଦରେ ଆମର ଦର୍ଶକମାନଙ୍କୁ କିଛି କହିବେ।
ଆଜ୍ଞା। ବହୁ ମାନେ 1965 ପୂର୍ବରୁ ଭାରତରେ ଯେନ୍ଟା ବି ଚାଷ କରୁଥିଲେ, ସବୁ ଚାଷୀମାନେ ନିଜେ ନିଜେ ବାହାର କରୁଥିଲେ। ଧରାଯାଉ ସାର ଦରକାର ଏବେ ଯେନ୍ତା ଲାଗୁଛି, ସେତେବେଳେ ଖତରେ ଚାଷ କରୁଥିଲେ, ଅନ୍ୟାନ୍ୟ ଜୈବିକ ପଦ୍ଧତିରେ ଚାଷ କରୁଥିଲେ। ତ ସେଇ ପଦ୍ଧତିକେ ଏବେ ପୁଣି ପୁନରାବୃତ୍ତି କରାଯାଉଛି, କାରଣ ଏବେ ମାଟି ଖରାପ ହେଇଗଲାନ ଆଉ ମାଟିର ସ୍ୱାସ୍ଥ୍ୟ ଠିକ୍ ନାଇଁ ଥିବାର୍ ଲାଗି ବିଭିନ୍ନ ରୋଗକ୍ରାନ୍ତ ହେଉଛି ଶସ୍ୟ ଗୁଡ଼ାକ। ସେଥିର୍ଲାଗି ପୂର୍ବରୁ ପନ୍ଥା ଗୁଡ଼ାକ ପୁଣି ଚାଷୀମାନଙ୍କୁ ଗ୍ରହଣ କରବାର୍ ଲାଗି ଇନୁ ତାଲିମ ରଖାଯାଇଛି।
ଆଜ୍ଞା, ଏନ୍ତା ଆପଣ ଆଉ କେନ୍ କେନ୍ ଜାଗାମାନଙ୍କୁ ଯାସନ୍ ଆଉ ଚାଷୀମାନଙ୍କୁ ବୁଝାସନ୍?
ଆମେ ତ ବରଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲା ଆଉ ସମ୍ବଲପୁର ଜିଲ୍ଲାରେ ବି କାମ କରୁଛୁଁ। ତ ଏଇ ପରମ୍ପରାଗତ କୃଷି ବିକାଶ ଯୋଜନାଟା ଖାସ୍ କରି କରି ଆମର ବରଗଡ଼ରେ ଯେନ୍ଟା ହେଉଛି, ଆମେ ଅମାଭନା ବ୍ଲକର 10ଟା ଗାଁରେ ଆମେ ଇନୁ ନେଇଛୁଁ ଆଉ ଚାଷୀମାନଙ୍କୁ ଇନୁ ତାଲିମ ଜରିଆରେ, ତାପରେ ସରକାରୀ ସାହାଯ୍ୟ ଜରିଆରେ ତାଙ୍କୁ ଆମେ ଉତ୍ସାହିତ କରୁଛୁ।
କରବାର୍ ଲାଗି ଓ ନିଶ୍ଚିତ ଭାବରେ ଆମର୍ ଏ ଜୈବିକ ପ୍ରଣାଳୀରେ ଚାଷ କରିକିରି ସେ ଆମର୍ ଯେନ୍ ପ୍ରଡକ୍ସନ୍ ହେବା, ସେଟାକେ ଆମେ ଖାଇଲେ ଆମର୍ ନିଶ୍ଚିତ ଭାବରେ ଆମର୍ ସ୍ୱାସ୍ଥ୍ୟଗତ ତାମାନେ ଦୃଷ୍ଟିରୁ ବହୁତ ଭଲ୍ ହେବା। ତାର୍ ବାହାରେ ଆଉ ଆମେ ଯେନ୍ ବିକୁଛୁଁଟା ବି ଲୋକଙ୍କୁ ବହୁତ ବଢ଼ିଆ କାମ ଦେବା, ସେସବୁ ଆମକୁ ବହୁତ ସୁବିଧା ହେଲା। ଓ ଯାହା କିଛି ଆମର ସନ୍ଦେହ ଥିଲା ଜାଣବାର୍ ଲାଗି, ଶ୍ୟାମ ଆସିକିରି ଆମର ସବୁ ଚାଷୀ ଭାଇମାନଙ୍କୁ ଯାହା କିଛି ବତାଲେ, ଆମେ ସମସ୍ତେ ସନ୍ତୁଷ୍ଟ ଅଛୁଁ, ବହୁତ ଖୁସି ଅଛୁଁ। ଓ ପରବର୍ତ୍ତୀ ସମୟରେ ସମସ୍ତେ ଆଉ ଟିକେ ଭଲ୍ କରି ଏ ପ୍ରଣାଳୀରେ ଚାଷ କଲେ ଭଲ୍ ହେବା ବୋଲିକିରି ସମସ୍ତେ ଚିନ୍ତା କରିଛନ୍ ଆଉ ନିଶ୍ଚିତ ଭାବେ ସମସ୍ତେ ଉପକୃତ ହେବେ।
ପରିଚୟଟା ଦେବେ।
ନମସ୍କାର ଆଜ୍ଞା, ମୋ ନାଁ ଶ୍ୟାମଘନ ପ୍ରଧାନ।
ଆଜ୍ଞା, ଇହାଦେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗୁଛେ ଚାଷ ମାନକେ, ତ ସେ ରୋଗ ପୋକକେ ନିରାକରଣ କରବାର୍ ଲାଗି କେନ୍ କେନ୍ ଔଷଧ ମାନେ ଚାଷୀମାନେ କରବେ ଯେ ସେ ଔଷଧ ବାବଦରେ କିଛି କହୁନ୍।
ଆମେ ତ ଆଜ୍ଞା ଇହାଦେ ଯେନ୍ ପୋକ ନିୟନ୍ତ୍ରଣ ପାଇଁ ଯେନ୍ ଔଷଧ ଲାଗୁଛେ, ଯେନ୍ଟାକି ଆମେ ପେଷ୍ଟିସାଇଡ଼୍ କେମିକାଲ୍ ଘିନୁ, ସେଥିରୁ ଉପଚାର ଆମର ଜୈବିକ ପଦ୍ଧତିରେ ଯେନ୍ଟାକି ଆମର ଦଶପନ୍ନି ବନଉଛୁ, ଯେନ୍ଟା 10ଟା ପତର୍କେ ନେଇକରି ଆଉ ଗୋମୂତ୍ର ନେଇକି ଗୋଟେ ଆମର ପୋକ ନିୟନ୍ତ୍ରଣ ଔଷଧ ବନା ହଉଛି, ଯେନ୍ଟାକି ନିମ୍ ପତର 2 କେଜି, ଆମର ଭୋଲିମ୍ବ 2 କେଜି, ଅରଖ 2 କେଜି, ଆମର ଦୁଦୁରା 2 କେଜି, ଚପା 2 କେଜି, ତାପରେ ରହେନ୍ ଛାଲି 2 କେଜି, ନିମ୍ ଛାଲି 2 କେଜି, କରନ୍ ଛାଲି 2 କେଜି, ଏସବୁରେ ଗୋମୂତ୍ରରେ ସିଝେଇ କରି ସେଠି କିଛି ଭାଙ୍ଗ ଅଧା କେଜି, ମିର୍ଚା କେଜି ଦେଇକରି ସେଟା ସିଝେଇ କରି ସେଟା ଛାଣିକରି ଆମେ ଯେନ୍ ପୋକ ଲାଗୁଥିବା ସେଠି ସ୍ପ୍ରେ କଲେ ଆମେ ପୋକ ନିୟନ୍ତ୍ରଣ କରିପାରୁଛୁ।
ଆଜ୍ଞା, ବେଶୀ ଫୁଲ ଫଳ ଯେନ୍ତା ହେବା ସେ ବିଷୟରେ କିଛି ଏନ୍ତା ଔଷଧ ଅଛି କି ସେ ବାବଦରେ ଆମର କୃଷି ମାନେ କହୁନ୍।
ହଁ, ଅଛି ଆଜ୍ଞା, ଯେନ୍ଟାକି ଆମର ଅମୃତ ଜଳ କହୁଛୁଁ। ମନେକର ଆମର ଫୁଲ କଷି ଭଲ୍ କରି ଧରବାର୍ ଲାଗି ଆମର ଗୋଟେ ଅଛି, ଯେନ୍ଟାକି ପଇଡ଼ ପାଣି 3 ଲିଟର, ଆମର ଗୋରସ 3 ଲିଟର, ଗୋମୂତ୍ର 3 ଲିଟର ଓ ଗୁଡ଼ କେଜି, ଏସବୁକେ ମିଶେଇ କରି ସେଟା ଆମେ ଢୋଲ ପ୍ରତି ତାମାନେ 250 ନୁ 500 ml ତକ୍ ସ୍ପ୍ରେ କଲେ ଫୁଲ କଷି ବହୁତ ବଢ଼ିଆ ଧରୁଛି ଆଉ ବହୁତ ଭଲ୍ ଫଲୁଛି। ଆଉ ଗୋଟେ ଯେନ୍ଟାକି ଆମର ରୋଗ ନିୟନ୍ତ୍ରଣ ପାଇଁ, ଯେନ୍ଟାକି ଆମର ହଳଦିଆ ହେଲା କି ଫଙ୍ଗସ୍ ଲାଗଲା, ସେଥିପାଇଁ ଆମର ତୁଳସୀ ପତ୍ର, ଦହି, ଆମର ହଳଦୀ ଆର୍ ନିମ୍ ଏସବୁରେ ଆମେ ଆମର ରୋଗକେ କଣ୍ଟ୍ରୋଲ କରିପାରୁଛୁ।